ହାପିନେସ ଫାଉଣ୍ଡେସନ ଦ୍ୱିତୀୟ ପ୍ରତିଷ୍ଠା ଦିବସ ପାଳିତ। ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଫାଉଣ୍ଡେସନର ଫାଉଣ୍ଡର ପ୍ରଦୀପ କୁମାର ମହାନ୍ତି ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏହି ବିଶାଳ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ନଗରପାଳ ଶ୍ରୀଯୁକ୍ତ ସରୋଜ କୁମାର ସ୍ୱାଇଁ ହାପିନେସ ଫାଉଣ୍ଡେସନ ଅନୁଷ୍ଠାନ ସ୍ୱାଗତ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ ଓ ଅଭିଭାଷଣ ପ୍ରଦାନ କରିଥିଲେ। କହିଥିଲେ ଯେ ଯେତେ ଛୋଟ କାମ ହେଉନା କାହିଁକି, ସବୁବେଳେ ବଡ଼ ହୋଇଥାଏ, କାହିଁକିନା ସମସ୍ତେ ଛୋଟରୁ ସମସ୍ତେ ବଡ଼ ସଫଳତା ହାସଲ କରିଥାନ୍ତି। କହିବା କଥା ଯେ ଯେତେ ଛୋଟ କାମ ହେଉ, ସମସ୍ତ ଲୋକଲୋଚନକୁ ଆଣିବା ହେଉଛି ହାପିନେସ ଫାଉଣ୍ଡେସନ, କାହିଁକିନା ସେ ଫାଉଣ୍ଡେସନ ହେଉଛି 2 ବର୍ଷ ଭିତରେ ବହୁ ନାଁ ଅର୍ଜନ କରିଛି।
ର ଦ୍ୱିତୀୟ ବାର୍ଷିକୀ ଉତ୍ସବ ପାଳନ କରାଯାଉଛି, ଯେଉଁଥିରେ କି ତାଙ୍କର କର୍ମକର୍ତ୍ତାମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ସେଲିବ୍ରେଟ୍ କରୁଛନ୍ତି ଯେ 2 ବର୍ଷ ହେଲା ସେମାନେ ଯେଉଁ ସେବା ଯୋଗାଇଛନ୍ତି କୋଭିଡ଼ କାଳରେ, ଯେଉଁମାନେ ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ସେବାର ଆବଶ୍ୟକତା କରୁଥିଲେ, ସେମାନେ ସେଇ ସେବା ଯୋଗାଇ ଦେଇଛନ୍ତି ଏବଂ ସେଇଟାକୁ ସେମାନେ ଆଜି ଏଠି ସମସ୍ତଙ୍କ ସମ୍ମୁଖରେ ଉତ୍ସବ ଆକାରରେ ପାଳନ କରୁଛନ୍ତି ଏବଂ ସମସ୍ତେ ପ୍ରତିଜ୍ଞା କରୁଛନ୍ତି ଯେ ଏହି ସେବାଟାକୁ ସେମାନେ ଜାରି ରଖିବେ। ଏଇ ଯେଉଁ 2 ବର୍ଷରେ ଯାହା ସେମାନେ ଉପଲବ୍ଧି ହାସଲ କରିଛନ୍ତି, ତାକୁ ଆହୁରି ଆଗକୁ ନେବେ ଏବଂ ଆହୁରି ପୁରୀ ସହରକୁ ସେ ସାହାଯ୍ୟ କରିବେ ତଥା ଓଡ଼ିଶାରେ ମଧ୍ୟ ତାଙ୍କର ବିଭିନ୍ନ ଜାଗାରେ ସାହାଯ୍ୟ କରିବା ପାଇଁ ସେମାନେ ଆଜି ସଂକଳ୍ପବଦ୍ଧ ହୋଇଛନ୍ତି।
ଗଣମାଧ୍ୟମ ପ୍ରତିନିଧି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତି, ମଧୁସୂଦନ ମିଶ୍ର, ସୀମାଞ୍ଚଳ ପାଢ଼ୀ, ଅକ୍ଷୟ କୁମାର ମିଶ୍ର, ଆଲୋକ ଆଶୁତୋଷ, ଅଜିତ କୁମାର ମହାନ୍ତି, ଶିବପ୍ରସାଦ ଦାସ, ଲିନୁ ନାୟକ, ରବୀନ୍ଦ୍ର କୁମାର, ବିକ୍ରମ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।